ନମସ୍କାର ବନ୍ଧୁଗଣ, ମୁଁ ପ୍ରିୟଙ୍କା। Welcome to the channel Techno Priyanka. ଆପଣଙ୍କର ଅଲରେଡ଼ି ମୁଁ କହିସାରିଛି, ଅଙ୍ଗନବାଡ଼ି ପଦବୀ ପାଇଁ ଅଙ୍ଗନବାଡ଼ି ବହୁତ ଆପଣଙ୍କର ପୋଷ୍ଟ ବାହାରୁଛି, ଯେଉଁଟାକି 10th pass ପିଲା ହିଁ ଆପ୍ଲାଏ କରିପାରିବେ। ଆଉ ମୁଁ ଅଲରେଡ଼ି ଆ ଉପରେ ଗୋଟେ ଭିଡ଼ିଓ ବନେଇଛି, କେମିତି ଆପଣ ଯାଇକି ଅନଲାଇନରେ ଆପ୍ଲାଏ କରିପାରିବେ ଆପଣଙ୍କର ଡିଷ୍ଟ୍ରିକ୍ଟ ଚେକ୍ କରିକି। କିନ୍ତୁ ହେଲେ ବି ବହୁତ ଜଣଙ୍କର ଡାଉଟ୍ ରହୁଛି, ଯେଉଁଟାରେ କି ଆପଣଙ୍କର କେଉଁ କେଉଁ ଡିଷ୍ଟ୍ରିକ୍ଟର ଆସିଛି, କେମିତି ଜାଣିବେ, ଏସବୁ ବିଷୟରେ। ଆଉ ମୁଁ ଆପଣଙ୍କର କାଲିଠାରୁ ସିରିଜ୍ ଷ୍ଟାର୍ଟ କରିଛି MS officer, Microsoft officer. ପୁରା ସନ୍ଧ୍ୟାବେଳେ ଆପଣଙ୍କର ସବୁବେଳେ ସିରିଜ୍ ଗୋଟେ ଗୋଟେ ଲେସନ୍ ମୁଁ ଆପଣଙ୍କୁ ପଢ଼େଇବି। ଯଦି ଆପଣଙ୍କୁ ସେ ସିରିଜ୍ ମଧ୍ୟ ଦରକାର, ଆପଣମାନେ ଯାଇକି ଚେକ୍ କରିନେବେ। ଆଉ ଯଦି ଆପଣଙ୍କର ଏଇ ଯେଉଁ ଅଙ୍ଗନବାଡ଼ି ପଦବୀ ଆପଣ ଚେକ୍ କରୁଛନ୍ତି, ଚେକ୍ କରିନିଅନ୍ତୁ କେମିତି ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟର ବାହାରିଛି, ଆପଣଙ୍କ ନିଜ ଡିଷ୍ଟ୍ରିକ୍ଟର ବାହାରିଛି ନା ନାହିଁ। ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ କହିବି କେଉଁ କେଉଁ ଡିଷ୍ଟ୍ରିକ୍ଟର ସ୍ପେସିଆଲି ଆପଣଙ୍କର ବାହାରିଛି। ତାହେଲେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଭିଡ଼ିଓଟି। ତା ପୂର୍ବରୁ please like and subscribe my channel for the latest video of Techno Priyanka. Share କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ, କାରଣ ଆପଣଙ୍କର ଗୋଟିଏ ସେୟାର କାହାକୁ ନା କାହାକୁ ହେଲ୍ପ ହେଇପାରେ। ଆଉ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଯେଉଁ ପ୍ରିଭିୟସଲି ଆପଣଙ୍କର କହିଥିଲି କି ଅନଲାଇନ୍ ଆପ୍ଲାଏ ଆପଣ କେମିତି କରିବେ, ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ସେ ଭିଡ଼ିଓର ଲିଙ୍କ୍ ମିଳିଯିବ। ଆପଣ ସେଠୁ କ୍ଲିକ୍ କରିକି ଆପଣ ଚେକ୍ କରିପାରିବେ କେମିତି ଆପଣ ଆପ୍ଲାଏ କରିବେ। ତାହେଲେ ଭିଡ଼ିଓକୁ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ଆପଣ ଦେଖିବେ, ମୁଁ ଯେଉଁ ଡେସ୍କ୍ରିପସନ୍ ବକ୍ସରେ ବା ଭିଡ଼ିଓ ତଳପଟେ ଆପଣଙ୍କୁ ଲିଙ୍କ୍ ମିଳିଯିବ, ତା ଉପରେ କ୍ଲିକ୍ କଲେ ଆପଣ ଗୋଟେ ୱେବସାଇଟ୍କୁ ଆସିବେ। ଏଇ ୱେବସାଇଟ୍ରେ ଆପଣମାନଙ୍କର ଫାଷ୍ଟରେ ଦେଖେଇ ଦେଉଛି ଆପଣଙ୍କର କେଉଁ କେଉଁ ଜିଲ୍ଲାର ଆସିଛି। ଫାଷ୍ଟ ଦେଖିଦିଅନ୍ତୁ, ବଲାଙ୍ଗୀରର ଆସିଛି ବ୍ଲକ୍। ତାପରେ ବଲାଙ୍ଗୀର ମୁରିବାହାଲ ଆସିଛି, ବଲାଙ୍ଗୀର ମୁରିବାହାଲ ଆସିଛି। ବ୍ଲକରେ ବହୁତ ଗୁଡ଼ା ଏରିଆର ଆସିଛି। ଆରାଉଣ୍ଡ ଆପଣଙ୍କର 1000+, ମାନେ 1000 ଉପରେ ଆପଣଙ୍କର ରିକ୍ରୁଟମେଣ୍ଟ ଆସିଛି। ବଲାଙ୍ଗୀରର ଆସିଛି। ତାପରେ ଆପଣ ଦେଖିପାରୁଛନ୍ତି ଏଠି ମୟୂରଭଞ୍ଜର ଆସିଛି। ମୟୂରଭଞ୍ଜର ବହୁତ ଗୁଡ଼ା ଜିଲ୍ଲା ଆପଣଙ୍କର ଆସିଛି। ମୟୂରଭଞ୍ଜର ଚେକ୍ କରିନେବେ ଆପଣଙ୍କର କେଉଁ କେଉଁ ବ୍ଲକ୍ ଅଛି। ରସଗୋବିନ୍ଦପୁର ଆପଣ ମୟୂରଭଞ୍ଜର ଅଛି, ରସଗୋବିନ୍ଦପୁର, ବହୁତ ଗୁଡ଼ା ମୟୂରଭଞ୍ଜର ବହୁତ ଗୁଡ଼ା, ତିରିଙ୍ଗି। ତାପରେ ନେକ୍ସଟ ଆପଣ କ'ଣ କରିବେ ନା, ଏଇଠି ଆପଣଙ୍କର ନେକ୍ସଟ ବଟନ୍ ଅଛି ଆଉ ପ୍ରିଭ୍ୟୁ ବଟନ୍ ଅଛି। ଆପଣ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ। ସବୁବେଳେ ନେକ୍ସଟ ନେକ୍ସଟ କରିକି ଯାଇକି ଆପଣଙ୍କର ଚେକ୍ କରିବେ ଡିଷ୍ଟ୍ରିକ୍ଟଟି। ମୁଁ ସେମିତି ନେକ୍ସଟ ବଟନ୍ ଉପରେ କ୍ଲିକ୍ କଲି, ସେକେଣ୍ଡ ପେଜ୍କୁ ଗଲି। ତାପରେ ଆପଣ ଦେଖିଦିଅନ୍ତୁ କେଉଁଟା ଅଛି। ଆପଣଙ୍କର ପୁଣି ଅଛି ନୂଆପଡ଼ା ଡିଷ୍ଟ୍ରିକ୍ଟ ଅଛି। ଦେଖନ୍ତୁ, ମୟୂରଭଞ୍ଜ ପରେ ଆପଣଙ୍କର ନୂଆପଡ଼ା ଡିଷ୍ଟ୍ରିକ୍ଟ ଅଛି। ନୂଆପଡ଼ା ଡିଷ୍ଟ୍ରିକ୍ଟର ଦୁଇଟା ବ୍ଲକ୍ ବାହାରିଛି, ନୂଆପଡ଼ା ବ୍ଲକ୍ ବାହାରିଛି। ମୟୂରଭଞ୍ଜର ବହୁତ ଗୁଡ଼ା ବାହାରିଛି। ପୁଣି ସ୍କ୍ରଲ୍ କରିଦେବେ ତଳକୁ ତଳକୁ କରିକି ଆପଣ ଦେଖିନେବେ ମୟୂରଭଞ୍ଜ, ମୟୂରଭଞ୍ଜ, ନୂଆପଡ଼ା। ତାପରେ ନୂଆପଡ଼ା ମଧ୍ୟ ବହୁତ ଗୁଡ଼ା ଆପଣଙ୍କର ବ୍ଲକ୍ ବାହାରିଛି ନୂଆପଡ଼ାର। ତାପରେ ଆସିଗଲା ଗଜପତି। ଗଜପତିର ମୋହନା, ମୋହନା, ମୋହନା। ଆପଣଙ୍କର ଗଜପତିର ମୋହନା ବ୍ଲକ୍ ବହୁତ ଗୁଡ଼ା ବାହାରିଛି, ବହୁତ ଗୁଡ଼ା ପୋଷ୍ଟ ବାହାରିଛି। ପେନଗମ୍। ତାପରେ ଦେଖିପାରୁଛନ୍ତି ଏରିଆ କେଉଁଟା କେଉଁଟା ବାହାରିଛି। ଆପଣ କେମିତି ଡାଉନଲୋଡ଼୍ କରିବେ ଆପଣଙ୍କର ନୋଟିଫିକେସନ୍ଟି? ଫାଷ୍ଟ ଆପଣ କ'ଣ କରିବେ ନା, ଏଇଠି ଯେଉଁଟା ଅଛି, ଏଇଠି ଯେଉଁଟା ରେଡ଼୍ ବଟନ୍ ଦେଖାହେଉଛି, ତାପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ନୋଟିଫିକେସନ୍ଟି ଡାଉନଲୋଡ଼୍ କରିପାରିବେ। ଆଉ ଯଦି ଆପଣଙ୍କୁ ଆପ୍ଲାଏ କରିବାର ଅଛି, ତାହେଲେ ଏଇ ପେନସିଲ୍ ବଟନ୍ରେ କ୍ଲିକ୍ କରିକି ଆପଣ ଆପ୍ଲାଏ କରିବେ। ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ। ନୂଆପଡ଼ା ଗଲା ଆପଣଙ୍କର, ଗଜପତି ଗଲା, ମୟୂରଭଞ୍ଜ ଗଲା, ତାପରେ ବଲାଙ୍ଗୀର ଗଲା। ନେକ୍ସଟ ଆପଣ ଦେଖିଦିଅନ୍ତୁ କେଉଁ କେଉଁ ଜିଲ୍ଲାର ଅଛି। ଗଜପତି ଅଛି, ଅନୁଗୁଳ ମଧ୍ୟ ଅଛି। ଅନୁଗୁଳର ଦେଖିପାରୁଛନ୍ତି, ଅନୁଗୁଳର ଲେଖା ଅଛି ଏଠି। ଗଜପତି ଅଛି, ଗଜପତି ଅଛି, ମୋହନା ଅଛି। ତାପରେ ଆପଣଙ୍କର ଅନୁଗୁଳ ଅଛି, ଗଜପତି ଅଛି, ଗଜପତି ଅଛି, ମୟୂରଭଞ୍ଜ ଅଛି, ପୁଣି ଥରେ ଗଜପତି ଅଛି। କନ୍ଧମାଳର ଫୁଲବାଣୀ ବ୍ଲକ ମଧ୍ୟ ଅଛି। କନ୍ଧମାଳର ଆପଣମାନେ ଦେଖିପାରୁଛନ୍ତି, କନ୍ଧମାଳର ଅଛି, ପୁଣି କନ୍ଧମାଳର ଫୁଲବାଣୀ ଅଛି। ତାପରେ ଆପଣ ଦେଖନ୍ତୁ କେଉଁ କେଉଁ ଡିଷ୍ଟ୍ରିକ୍ଟ। ପୁଣି ଗଜପତି ଅଛି, ମୋହନା ଅଛି। ତାପରେ ନେକ୍ସଟ ଆପଣ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ 4 ନମ୍ବର ପେଜ୍କୁ ଯିବେ। ତାପରେ ଦେଖିପାରୁଛନ୍ତି ପୁଣି ଗଜପତିର ଅଛି, ଗଜପତିର ବହୁତ ଜାଗା, ମୋହନାର ବହୁତ ଜାଗାରେ ଆସିଛି। କନ୍ଧମାଳର ମଧ୍ୟ ଆସିଛି, ଫୁଲବାଣୀର ଆସିଛି, ଗଜପତି, ଗଜପତି, ଗଜପତି ବହୁତ ଗୁଡ଼ା ଅଛି। ମୟୂରଭଞ୍ଜର ମଧ୍ୟ ଅଛି। ଆପଣ ଚେକ୍ କରିନେବେ, ଗୋଟେ ଗୋଟେ କରିକି ଚେକ୍ କରିବେ କେଉଁଟା ଆପଣଙ୍କର ଆସିଛି। ଠିକ୍ ଅଛି। ଏବେ ଆପଣଙ୍କର ଫର୍ମ ବାହାରିନି, କାହିଁକିନା 2/7ରେ ଏଗୁଡ଼ା ସବୁ ରିଲିଜ୍ ହେବ। ନିଜ ଡିଷ୍ଟ୍ରିକ୍ଟ ଆପଣମାନେ ଆସିକି ଚେକ୍ କରିନିଅନ୍ତୁ, କାହିଁକିନା ନିଜ ନିଜ ଡିଷ୍ଟ୍ରିକ୍ଟ ଆପଣ ଚେକ୍ କରିବେ। କନ୍ଧମାଳର ଅଛି, ବଲାଙ୍ଗୀରର ପୁଣି ବାହାରିଛି, ବଲାଙ୍ଗୀରର ବନଗରମୁଟା, ତାପରେ ମାଲକାନଗିରିର ମଧ୍ୟ ଅଛି, ବଲାଙ୍ଗୀର ପୁଣି ଅଛି, ମାଲକାନଗିରିର ମଧ୍ୟ ବହୁତ ଗୁଡ଼ା ବାହାରିଛି। ଆପଣମାନେ ପୁରା ଭିଡ଼ିଓଟାକୁ ଲାଷ୍ଟ ତକ୍ ଦେଖନ୍ତୁ, କାହିଁକିନା ଆପଣଙ୍କୁ ଅଧା ଇନଫର୍ମେସନ୍ ଜାଣିକି ମୋତେ କମେଣ୍ଟ କରୁଛନ୍ତି ଆପଣମାନେ। ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ। ମୟୂରଭଞ୍ଜ, ତାପରେ କେଉଁଝରର ମଧ୍ୟ ବହୁତ ଗୁଡ଼ା ବାହାରିଛି, ସୁନ୍ଦରଗଡ଼ର ବି ମଧ୍ୟ ବାହାରିଛି। ସୁନ୍ଦରଗଡ଼ର ମୁଁ ଅଲରେଡ଼ି କହିଥିଲି। ମୟୂରଭଞ୍ଜର ବାଙ୍ଗରିପୋଷି ବାହାରିଛି, ଗଜପତି, ଗୁମା, ଏଇସବୁ ବହୁତ ଗୁଡ଼ା ଜିଲ୍ଲା ଆପଣଙ୍କର ବାହାରିଛି। ବହୁତ ଗୁଡ଼ା ବ୍ଲକର ମଧ୍ୟ ବାହାରିଛି। ଆପଣ ଆପଣଙ୍କର ବ୍ଲକ ଚେକ୍ କରିନିଅନ୍ତୁ। କେନ୍ଦୁଝରର ବି ମଧ୍ୟ ବାହାରିଛି, ମୟୂରଭଞ୍ଜର ବାହାରିଛି, କନ୍ଧମାଳର ବାହାରିଛି, ନୂଆପଡ଼ା ବାହାରିଛି, ତାପରେ ଆପଣଙ୍କର ଗଞ୍ଜାମ ବାହାରିଛି, ଗଜପତି ବାହାରିଛି, ତାପରେ ସୁନ୍ଦରଗଡ଼ ବାହାରିଛି। ଦେଖିପାରୁଛନ୍ତି, ସବୁ ଡିଷ୍ଟ୍ରିକ୍ଟର ପ୍ରାୟତଃ ଆପଣଙ୍କର କଭର୍ ଅପ୍ ହେଇଯାଉଛି। ତଥାପି ଆପଣମାନେ ଚେକ୍ କରିନେବେ। ତାପରେ ଆସିଗଲା ସୁନ୍ଦରଗଡ଼, ସୁନ୍ଦରଗଡ଼ର ମଧ୍ୟ ଆସିଯାଇଛି। ଚେକ୍ କରିନିଅନ୍ତୁ ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟ, ଆପଣ କେଉଁ ବ୍ଲକର ବିଲଙ୍ଗ କରୁଛନ୍ତି। ସେଇ ଆପଣଙ୍କର ଗୋଟିଏ ଗୋଟିଏ ବ୍ଲକର, ଆପଣଙ୍କର ଗୋଟିଏ ଗୋଟିଏ ଏରିଆର ହିଁ ଆପଣଙ୍କର ବହୁତ ଗୁଡ଼ା ପୋଷ୍ଟ ରହିଛି। 10ଟା 15ଟା ଏଇଭଳିଆ ପୋଷ୍ଟ ରହିଛି ଗୋଟେ ଗୋଟେ ବ୍ଲକର। ମୟୂରଭଞ୍ଜ ଦେଖିପାରୁଛନ୍ତି, ନୂଆପଡ଼ା ଦେଖିପାରୁଛନ୍ତି, କେନ୍ଦୁଝର ଦେଖୁଛନ୍ତି, ସୁନ୍ଦରଗଡ଼ ଦେଖୁଛନ୍ତି। ପୁରା ଆପଣ ପେଜ୍କୁ ସ୍କ୍ରଲ୍ କରନ୍ତୁ, ପାଖାପାଖି ନେକ୍ସଟ ନେକ୍ସଟ ଯାଇକି ଆପଣ ପାଖାପାଖି 12ଟା 13ଟା ପେଜ୍ ଚେକ୍ କରିନିଅନ୍ତୁ, କାହିଁକିନା ବହୁତ ଗୁଡ଼ା ପୋଷ୍ଟ ବାହାରିଛି। ଆପଣମାନେ ନିଜ ଡିଷ୍ଟ୍ରିକ୍ଟ ଜାଣିବା ପାଇଁ ହେଲେ ଆପଣଙ୍କୁ ସବୁଗୁଡ଼ା ଚେକ୍ କରିବା ପାଇଁ ପଡ଼ିବ ଗୋଟେ ଗୋଟେ ପେଜ୍। ଆଉ ବହୁତ ଜଣଙ୍କର ଡାଉଟ୍ ରହୁଛି କାହିଁକି ନା ଆମର ମାନଙ୍କର ପେଜ୍ ଆସୁନି, ଆମେମାନେ କ୍ଲିକ୍ କଲେ ଆ ଉପରେ ପେଜ୍ ଆସୁନି। ଟିକେ ଟାଇମ୍ ୱେଟ୍ କରିଯିବେ, କାହିଁକିନା ୱେଟ୍ କଲେ ହିଁ ଯାଇକି ଏ ପେଜ୍ଟା ଲୋଡ଼୍ ହେଉଛି, ନହେଲେ ଲୋଡ଼୍ ହେଉନି। ଆପଣମାନେ ନିଜ ଡିଷ୍ଟ୍ରିକ୍ଟ ଚେକ୍ କରିନିଅନ୍ତୁ। ଆଉ ମୁଁ ଭିଡ଼ିଓ ତଳ ପଟେ ଗୋଟେ ଲିଙ୍କ୍ ଦେଇଦେଉଛି, ସେଠି ଯାଇକି ଆପଣ ଅନଲାଇନ୍ କେମିତି ଆପ୍ଲାଏ କରିବେ ମୁଁ କହିଦେବି। ଆପଣଙ୍କର ସେ ଭିଡ଼ିଓରେ ମୁଁ କହିଛି। ଯଦି ଆପଣଙ୍କୁ ଦରକାର, ତାହେଲେ ଆପଣ ସେ ଭିଡ଼ିଓଟା କ୍ଲିକ୍ କରିକି ଆପଣ ଚେକ୍ କରିପାରିବେ। ଫାଷ୍ଟ ଆଗେ ଆପଣ ରେଡ଼୍ ବଟନ୍ ଉପରେ କ୍ଲିକ୍ କରିବେ, PDFଟି ଆପଣଙ୍କର ଡାଉନଲୋଡ଼୍ ହେଇଯିବ। ମୁଁ ଗୋଟେ ସୁନ୍ଦରଗଡ଼ର ଡାଉନଲୋଡ଼୍ କରିକି ଦେଖିଦେଉଛି, କେମିତି ଡାଉନଲୋଡ଼୍ କରିକି ଦେଖିପାରିବେ ନିଜ ବ୍ଲକର। ଫାଷ୍ଟ ଆପଣ ଦେଖିପାରୁଛନ୍ତି, ମୁଁ ଏଇଟା କ୍ଲିକ୍ କଲି। କ୍ଲିକ୍ କଲା ପରେ ଆପଣଙ୍କର AWW recruitment advertisement ଆସିଗଲା। ଏଇଠି ଭ୍ୟୁ PD document ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ପେଜ୍ଟାକୁ ଅଲଗା ଗୋଟେ ପେଜ୍କୁ ନେଇଯିବ। ଏଇଟା ଆପଣଙ୍କୁ ଡାଉନଲୋଡ଼୍ ହେଇଯିବ। ଦେଖନ୍ତୁ, ଆସିଗଲା ଆପଣଙ୍କର ନିମ୍ନ ଦର୍ଶାଯାଇଥିବା ଆପଣଙ୍କର ଅଲରେଡ଼ି ଏଇଟା ପୁରା 18ରୁ 42 ବର୍ଷ। ଆଉ ଗୋଟେ ଗୋଟେ PDFରେ ଆପଣଙ୍କର 12ଟି 13ଟି ଭ୍ୟାକେନ୍ସି ଅଛି। ଏଠି ଯେମିତି ମୁଁ ଗୋଟିଏ PDF open କଲି, ଆପଣଙ୍କର 13ଟି ଭ୍ୟାକେନ୍ସି ଦେଖାଉଛି। କେଉଁଠି କେଉଁଠି ଆପଣଙ୍କର ଅଛି, କେତେ କ୍ୱାଲିଫିକେସନ୍, ସ୍ପେସିଆଲି ଆପଣଙ୍କର ଲେଖା ହେଇଛି ପ୍ରାର୍ଥିନୀ ସର୍ବନିମ୍ନ, ଆପଣଙ୍କର ଜୁମ୍ କରିଦେଉଛି ମୁଁ। ପ୍ରାର୍ଥିନୀ ବୟସ ହେଉଛି ଆପଣଙ୍କର 18ରୁ 42 ବର୍ଷ ଅଛି। ପ୍ରାର୍ଥିନୀ ସମ୍ପୃକ୍ତ କେନ୍ଦ୍ର ଅଞ୍ଚଳର ସ୍ଥାୟୀ ବାସିନ୍ଦା ହୋଇଥିବେ ଆଉ ସର୍ବନିମ୍ନ ଆପଣଙ୍କର ମେଟ୍ରିକ୍ ପାସ୍ ହେଇଥିବ। ଏଇଟା 10th pass ପିଲାମାନଙ୍କ ପାଇଁ। ଆପଣମାନେ ଦେଖିପାରୁଛନ୍ତି, 12ଟି 13ଟି ଭ୍ୟାକେନ୍ସି ଅଛି। ଯଦି ଆପଣଙ୍କୁ ଏଇ ଟାଇପ୍ର ଭିଡ଼ିଓ ଭଲ ଲାଗୁଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଆପଣଙ୍କର ଗୋଟିଏ ସବସ୍କ୍ରାଇବ୍ ଆପଣଙ୍କୁ ଜବ୍ ଦେଇପାରେ। ତାହେଲେ ଆପଣ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରିବା ପାଇଁ ମଧ୍ୟ ସାଙ୍ଗମାନଙ୍କ ସହିତ ଜମାରୁ ବି ଭୁଲନ୍ତୁ ନାହିଁ। ଆପଣ ଯଦି ଏଇଟା ଆପଣ କେମିତି ଆପ୍ଲାଏ କରିବେ ଜାଣି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆହେଇଛି। ସେଇ ଲିଙ୍କରୁ ଆପଣ କ୍ଲିକ୍ କରିକି ଅନଲାଇନ୍ ଆପ୍ଲାଏ କରିବେ କେମିତି ଜାଣିପାରିବେ। ଆଗେ ପୁରା ଭିଡ଼ିଓଟି ଦେଖିବେ, ତାପରେ ଯାଇକି ଅନଲାଇନ୍ ଆପ୍ଲାଏ କରନ୍ତୁ। ଯଦି ଆପଣଙ୍କୁ ଏଇ ଟାଇପ୍ର ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। Thank you, thank you for watching.